ଓହୋ, ସୋ ଏବେ ମୁଁ ବାହାରିଲି, କୋଣାର୍କ ଯାଉଛି। କୋଣାର୍କ ଯିବା ରୋଡ଼ରେ ମୁଁ ଦେଖେଇବି Marine Drive, then Ramchandi, then Chandrabhaga sea beach, ସେଠି ଯିବି ମୁଁ। ଚାଲୁ ଭାଇ। ସୋ ଫ୍ରେଣ୍ଡସ୍, କାଲି ମୁଁ ବ୍ଲୁ ଫ୍ଲାଗ୍ ବିଚ୍କୁ ଆସିଥିଲି। ଏଇଠି ମୁଁ ଗିଟାର ପ୍ଲେ ବି କରିଥିଲି। ସେ ଭିଡ଼ିଓ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଦେଖନ୍ତୁ ସେ ଭିଡ଼ିଓ, ବହୁତ ବଢ଼ିଆ ଲାଗିବ। ସେଇଠୁ କୋଣାର୍କ କୁଆଡ଼େ ଯିବୁ ଆମେ? ସିଧା ହେଇକିନା ପୁରା ଲେଫ୍ଟ।
ବୋର୍ଡ ମରା ହେଇଛି।
ଆଚ୍ଛା, thank you sir. Puri ଆସିବ, ପୁରା ମନ ଶାନ୍ତି ଆଉ ମନ ପବିତ୍ର ହେଇଗଲା ଭଳିଆ ଲାଗିବ। ଯୋଉ ଟାଇପ୍ର ଏଠି ଫିଲ୍ ଲାଗେ, ପୁରା ମାନେ ଆପଣଙ୍କର ମାଇଣ୍ଡ ପୁରା ଅଲଗା ଲେଭେଲକୁ ପଳେଇବ। ଏତେ ବଢ଼ିଆ ଲାଗୁଛି ଏଇଠି। ଯୋଉମାନେ ଏଇଠିକାର ସେମାନେ ତ ମାନେ ସୁପର ଲକି ୟାର, super lucky. Left side Bhubaneswar, Konark, then Talabania park ନା କ'ଣ ଲେଖା ହେଇଥିଲା, ମୁଁ ଠିକ ସେ ପଢିପାରିଲି। DAG office, LIC office, DAG colony. Okay. Bhubaneswar 94 kilometre, Konark 32, Nimapada 56, Kakatpur 53 kilometre. Okay, ବଢ଼ିଆ। ରୋଡଟା ଦେଖୁଛନ୍ତି ତ କେମିତି ହେଇଛି? ଏଠି କୌଣସି ଗାଡ଼ି ମାନେ 40-50ରେ ଚଲାନ୍ତିନି, ସବୁ 100 100ରେ। ଏତେ ବଢ଼ିଆ ରୋଡଟା ହେଇଛି, ଆଉ ସେଇଥିପାଇଁ ଏ ରୋଡଟା ଖାସ କରିକିନା ବହୁତ ଫେମସ୍ ଆମ ଓଡ଼ିଶାରେ। ମେରାଇନ୍ ଡ୍ରାଇଭ୍ ପୁରା ଡାଇରେକ୍ଟ ଚନ୍ଦ୍ରଭାଗାରେ ଏଣ୍ଡ ହେଉଛି, ଦେନ୍ ସେଠୁ କୋଣାର୍କ। ଗାଇଜ, ଏଇ ଜାଗା ଦେଖୁଛନ୍ତି ତ? ଏଇଟା ହଉଛି ରାମଚଣ୍ଡୀ। ଦି ସାଇଡରେ ପିକନିକ ପାଇଁ ଏତେ ଭିଡ଼ ଏଇଠି ହୁଏ। ମୁଁ ଜଷ୍ଟ ଯାଇକିନା ଭିତରକୁ ଟିକେ ପଳେଇ ଆସିବି। ଶ୍ରୀ ରାମଚଣ୍ଡୀ ପୀଠସ୍ଥଳୀ। ଏଇଠି ଗୋଟେ ମନ୍ଦିର ବି ଅଛି ରାମଚଣ୍ଡୀଙ୍କର। ଆଉ ଆମେ 2-3 ବର୍ଷ ତଳେ ଏଇଠି ଆସିଥିଲୁ ପିକନିକ କରିବା ପାଇଁ। ସେଇଠି ରହିଲା ମନ୍ଦିର, ସେପଟ ସାଇଡରେ ପୁରା ସମୁଦ୍ର ଅଛି, ଆପଣ ଦେଖିପାରୁଥିବେ। ଏଠି ସବୁ ଆଭେଲେବଲ୍, ଗ୍ୟାସଠୁ ଆରମ୍ଭ କରିକିନା ମାନେ ହଣ୍ଡା କିଛି ଘରୁ ଆଣିବା ଦରକାର ନାହିଁ। ଏଠି 3-4 ଘଣ୍ଟା ପାଇଁ ଭଡ଼ାରେ ନେଇ ହେବ, ଆପଣ ଏଠି ପିକନିକ୍ କରିପାରିବେ। ଆମେ ସେଇ ଜାଗାରେ ପିକନିକ୍ କରିଥିଲୁ 2-3 ବର୍ଷ ତଳେ, ଆଉ ପୁରା ହୋଲ୍ ଫ୍ୟାମିଲି ଆମର ଆସିଥିଲୁ। ଆଉ ସେପଟ ସାଇଡ଼ରେ ଦେଖିପାରୁଛନ୍ତି, ପୁରା ମାନେ ସମୁଦ୍ର ଦେଖାହେଉଛି। ସେଠି ବୋଟିଂ ବି କରନ୍ତି। ଏକ୍ଜାକ୍ଟଲି ସେଇ ଜାଗାରେ ଆମର ପିକନିକ୍ କରିଥିଲୁ 2 ବର୍ଷ ତଳେ। ଏଠି ଟୋଟାଲି ଜାଗା ଆପଣ ପାଇବେନି, ଏତେ ଭିଡ଼ ହେଇଯାଏ, ମାନେ ସକାଳୁ ଆସିବାକୁ ପଡ଼ିବ, ନହେଲେ ଟୋଟାଲି ଜାଗା ପାଇବେନି। 10ଟା ଭିତରେ ତ ମାନେ ପୁରା ଫୁଲ୍। ସେପଟ ସାଇଡ଼୍ ରୋଡ଼, ସେପଟ ସାଇଡ଼୍ରେ ପୁରା ମାନେ ଭିଡ଼, ଏପଟ ସାଇଡ଼୍ରେ ଭିଡ଼।
ଏଇଠି ଚିକେନ ସେଣ୍ଟର ବି ସେତେବେଳେ ଥିଲା। ହଉ, ମୁଁ ଏଠୁ ବାହାରୁଛି, ଡାଇରେକ୍ଟ ଚନ୍ଦ୍ରଭାଗାରେ ଓହ୍ଲେଇବି। ଏଇଠୁ I think 4 to 5 kilometer Chandrabhaga. ପୁରା ବିଚ୍ ଦେଖାଯାଉଛି, ଦେଖୁନାହାନ୍ତି। ଇ ସାଇଡ୍ରେ ଝାଉଁବଣ। ଚନ୍ଦ୍ରଭାଗା 5 kilometer, Konark 9 kilometer. Wow, ଏଇଠୁ ଦେଖାଗଲା ପୁରା ସମୁଦ୍ର। ଏଇ ଲୋକେସନଟା ଏତେ ବଢିଆ ଲାଗେ, ପୁରା ସମୁଦ୍ର ସାଇଡ୍ରେ ଗାଡ଼ି ଚଲାଉଥିବ। Lotus resort. Show guys, କେମିତି ଲାଗୁଛି ଏ ଲୋକେସନଟା ମତେ କମେଣ୍ଟ କରିକିନା ନିହାତି ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି ଏ ଭ୍ୟୁ। ଆଉ ଯେତେବେଳେ ବି ଏଇଠି ଆସିବେ ଦେଖିକିନା ଗାଡ଼ି ଚଲେଇବେ, କାହିଁକି ନା ସବୁ ଗାଡ଼ି ଗୁଡ଼ା ବହୁତ ସ୍ପିଡରେ ଏଇଠି ଚଲାନ୍ତି। ଗଡ୍, ପୁରା ରୋଡକୁ ଲାଗିକିନା ପୁରା ଦେଖନ୍ତୁ, ସେପଟେ ରୋଡ ଆଉ ଏଇଠି ସି ବିଚ୍। ସେଠି କିଛି ଲୋକ ଫଟୋ ସୁଟ୍ ବି କରୁଛନ୍ତି। ୱାଓ, ପୁରା ଏମିତି ହିଁ ରୋଡ ସାଇଡରେ ଏବେ ସି ଥିବ ଆଉ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯାଇଛି। ଭାଇ, ମୁଁ ଏବେ ଯାଉଛି ଡାଇରେକ୍ଟ ଚନ୍ଦ୍ରଭାଗାରେ ଓହ୍ଲେଇବି ଆଉ ଆପଣଙ୍କୁ ସେ ଭ୍ୟୁ ବି ଦେଖେଇବି। ଆଉ ରହିଲା କୋଣାର୍କ 6 kilometer. Wow, that's Chandrabhaga, ପହଞ୍ଚିଗଲୁ। No mask, no entry. ଗାଡ଼ି କୋଉଠି ପାର୍କ କରିବା? ଏଇଠି କରିଦବା, ଏଇଠି ଗାଡ଼ିଟା ପାର୍କ କରିଦବା, ଦେନ୍ ଟିକେ ବିଚ୍ ଆଡ଼ୁ ବୁଲି ଆସିବି। शायद कभी न कह सकूं मैं तुमको। ଗାଡ଼ି ଜଷ୍ଟ ପାର୍କ କଲି। ଏଇଠି ଗୋଟେ ବଢ଼ିଆ ପାର୍କିଂ ପାଇଁ ଦେଇଛନ୍ତି ସେ ସ୍ପେସ୍। ସେପଟ ସାଇଡ଼ଟା ପୁରା ବିଚ୍ ଅଛି। ଏଠି ସନରାଇଜ୍ ଆଉ ସନସେଟ୍ ଟାଇମ୍ରେ ଆସିବ, ଦେଖିବ କେତେ ବଢ଼ିଆ ଲାଗେ। ଯେମିତି ଲାଗୁଥିବ କି ମାନେ ସୂର୍ଯ୍ୟ ପୁରା ମାନେ ସିରୁ ହିଁ ଉଠୁଛନ୍ତି। ୱାଓ, ଏଠି ଗାଧୋଇବା ପାଇଁ ଟୋଟାଲି ଆଲାଉ ନାହିଁ, କାହିଁକିନା ଏଠି କରେଣ୍ଟ ଥାଏ ଆଉ ଏ ଏରିଆଟା ବହୁତ ଡିପ୍ ବି ଅଛି। ଆପଣ ଦେଖିପାରୁଥିବେ କେତେ ପାଣି ଆସିକିନା ସେଠି ରହୁଛି। ଏଠି ସବୁ ବର୍ଷ ସର୍ଫିଂ ଫେଷ୍ଟିଭାଲ ହୁଏ, ମାନେ ପୁରା ଅଲ୍ ଇଣ୍ଡିଆରୁ ସର୍ଫ କରିବା ପାଇଁ ଆସିଥାନ୍ତି ଲୋକ ଏଇଠି। ଏଠି ପୁରା ବଡ଼ ଢେଉ ଗୁଡ଼ା ଆପଣ ଦେଖିପାରିବେ। ଭାଇରେ, ଏଠି ବହୁତ ବଡ଼ ଢେଉ ଗୁଡ଼ା, ମାନେ ଏତେ ପାଖରେ କେତେ ବଡ଼ ବଡ଼ ଢେଉ ଗୁଡ଼ା ଦେଖୁଛନ୍ତି। ସେ ଲୋକଟା କୁଆଡ଼େ ଯାଉଛି ଭାଇ, ଟାଣି ନେବ। ଏଠି ମଜା ନାହିଁ କିଛି, ନହେଲେ ଜୀବନ ରହିବନି ଏଠି। ସୋ ମୁଁ ଏବେ ଚାଲିଲି କୋଣାର୍କ। ସେଇଠି ଟିକେ ବେଶୀ ସମୟ ରହିବାକୁ ପଡ଼ିବ, କାହିଁକିନା ପୁରା କୋଣାର୍କ ଟେମ୍ପଲ୍ ମୁଁ ଦେଖିବି ଆଉ ଆପଣଙ୍କୁ ଦେଖେଇବି ବି। ଏଠି ଗୋଟେ ପଇଡ଼ ପିଇବା। ଭାଇ, କେତେ ଟଙ୍କା ଦେବା? ଖାଲି ପାଣି 30 ଟଙ୍କା। ସକାଳୁ କିଛି ବ୍ରେକଫାଷ୍ଟ କରିନି ଆଜି। ଭାବୁଥିଲି ଚନ୍ଦ୍ରଭାଗାରେ କରିବି, ବଟ୍ ମୋତେ କାହିଁ ଠିକ୍ ଲାଗିଲାନି କିଛି ଏଇଠି ଏତେ ଭଲ କିଛି ବ୍ରେକଫାଷ୍ଟ କରିବା ପାଇଁ ନାହିଁ। ସୋ ମୁଁ କୋଣାର୍କରେ କରିବି ବ୍ରେକଫାଷ୍ଟ। ଏଇଠି ଖାଲି ଗୋଟେ ପଇଡ଼ ପାଣି ପିଇଦେବି। ଅଲ୍ ରାଇଟ୍, ସୋ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then do subscribe the channel Odia Monk, କାହିଁକିନା ମୁଁ ଏମିତି ଆମେଜିଂ ଭିଡ଼ିଓ ଡେଲି ଆଣିବି। I will catch you in Konark Sun Temple. Till then, peace.